ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ତାଳପତ୍ର ପୋଥିର ଲେଖା ଅଚ୍ୟୁତଙ୍କର ବାଣୀ ମାଳିକା କଥାକୁ ଆମେମାନେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମନୁଷ୍ୟ ନିଜର ସଂସ୍କାରକୁ ଭୁଲିଯିବ, ଆଉ ବିଦେଶୀ ସଂସ୍କାର ଏ ମାଟିରେ ପ୍ରବେଶ କରି ଆମେ ଆମମାନଙ୍କର ସଂସ୍କାରକୁ ଭୁଲିଯିବା, ଆଉ ସେଇଥିପାଇଁ ପୃଥିବୀ ହେବ ଧରାଶାୟୀ। ଏ କଥା ଆମେ କହୁନୁ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଆଉ ମାଳିକା କ'ଣ କହୁଛନ୍ତି, କେଉଁ ମାଳିକାରେ ଏ କଥା ଲେଖା ହେଇଛି? ମାଳିକାର ନାମ ଜାଇଫୁଲ ମାଳିକା। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁଭଳି ସମୟ ଭିତରେ କ'ଣ ହେବ, ମଣିଷ ପାପାଚାରୀ ହୋଇଯିବ, ଅଧର୍ମ ମାର୍ଗକୁ ଗତି କରିବ, ଆଉ ସେଇଥିପାଇଁ ଏ ପୃଥିବୀ ଧରାଶାୟୀ ହେବ। କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? ମିଛେ ବୋଲୁଥିବେ ହରି ସଂସ୍କାର ନଥିବ କେବେ କାହାରି ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ମାଳା ତିଲକ ଯିବେ ପାଶୋରି ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମାଳା ତିଲକ ମଣିଷ ପାଶୋରି ଯିବା ସହିତ ନିଜର ସଂସ୍କାର ଭୁଲିଯିବ। ଆଜି ମସ୍ତକରେ ତିଳକ ଧାରଣ କଲେ ଇଏ ସନାତନ ଧର୍ମର ସଂସ୍କୃତି ବୋଲି କୁହାଯାଏ, କିନ୍ତୁ ଏମିତି ଏକ ସଂସ୍କୃତି ଆମ୍ଭେମାନେ ପ୍ରବେଶ କରୁଛେ ଯେଉଁଥିରେ ଆମକୁ ଲଜ୍ଜାବୋଧ ହେଉଛି। ତିଲକ ଟିକେ ମଥାରେ ଧାରଣ କଲେ କାଳେ କିଏ ହସିବ। ଆମେ ସନାତନୀ ଧର୍ମର ପ୍ରତୀକ ଦେଖାଉଛୁ, କିନ୍ତୁ ଆମେ ହିନ୍ଦୁ ବୋଲାଉଛି। ହିନ୍ଦୁ କାହାକୁ କହନ୍ତି ମନେ ରଖିବାର ଆବଶ୍ୟକ। ବେକରେ ଯାହାର ମାଳି, ମଥାରେ ଯାହାର ଶିଖା, ମୁଖରେ ଯାହାର ନାମ, ଆଉ ମଥାରେ ଯାହାର ବିନ୍ଦୁ, ତାକୁ ବୋଲିବା ହିନ୍ଦୁ। କିନ୍ତୁ ଆଜି ଆମେ କ'ଣ କରୁଛେ? ଆମେ ହିନ୍ଦୁ ସିନା ନାମକୁ ମାତ୍ର, କିନ୍ତୁ ପ୍ରକୃତରେ ଆମେ ସେଇ ସନାତନ ସଂସ୍କୃତିକୁ ଭୁଲି ଯାଇଛୁ। ଆମ ସଂସ୍କୃତି କାଟି ଖାଇବାର ସଂସ୍କୃତି ନୁହେଁ, ଆମ ସଂସ୍କୃତି ବାଣ୍ଟି ଖାଇବାର ସଂସ୍କୃତି। ସେଇଥିପାଇଁ ଆମ ଘରକୁ ଆସେ ମିଠେଇ, କୁଣିଆ ମୈତ୍ରମାନେ ଆଣିକି ଆସନ୍ତି ଗୋଟିଏ ଗୋଟିଏ ବୁନ୍ଦି ତା ଭିତରୁ ବାଣ୍ଟିବା ପାଇଁ। ଏବେ ଆମ ସଂସ୍କୃତି ବଦଳି ଯାଇଛି। ଏବେ ଆମ ସଂସ୍କୃତିରେ ଆଉ ମିଠେଇ ନାହିଁ, ଆଉ ବାଣ୍ଟିବା ନାହିଁ, କେବଳ କାଟି ଖାଇବାର ସଂସ୍କୃତି ହୋଇଯାଇଛି। ଛୋଟ ପିଲାଟିଏ ହାତରେ ଆମେ ଛୁରୀ ଧରଉଛେ, ହାପି ବାର୍ଥଡେ କହିକି ଜନ୍ମଦିନ ମନାଉଛେ, ଆଉ ପିଲାକୁ କହୁଛେ ତୁ ମହମବତୀକୁ ଲିଭା। ଆମର ଲିଭେଇବା ସଂସ୍କୃତି ନୁହଁ, ବରଂ ଦୀପ ଲଗେଇବାର ସଂସ୍କୃତି। ସେତେବେଳେ ଶାସ୍ତ୍ରକାରମାନେ ମୁନିମାନେ କହିଥିଲେ, ଯେତେବେଳେ ଅଗ୍ନିକୁ ଫୁଙ୍କ ମାରୁଛ, ଅଗ୍ନି ପରା ଦେବତା, ଆଉ ଅଗ୍ନିରେ ଯଦି ଆପଣମାନଙ୍କର ଉଚ୍ଛିଷ୍ଟ ପଡ଼ିଯାଏ, ଛିପ ପଡ଼ିଯାଏ, ତାହା ମାରା ହୋଇଯାଏ, ଅପରାଧ ହୁଏ। କିନ୍ତୁ ଆମେ ପିଲାମାନଙ୍କ ହାତରେ ଛୁରୀ ଧରେଇ ନିଆଁକୁ ଫୁଙ୍କ ମାରିବା ଶିଖେଇଲେ। ଇଏ ଆମ ସଂସ୍କୃତି ନୁହଁ। ଆଜି ଯେଉଁ ଅପସଂସ୍କୃତି ଭରି ଯାଇଛି ଆମ ସମାଜ ଭିତରେ, ଯେଉଁ ଅପସଂସ୍କୃତିରେ ପୁରୁଷଟିଏ ସ୍ତ୍ରୀ ପାଖରେ ଆଣ୍ଠେଇକି ଫୁଲ ଦେବାର ସଂସ୍କୃତି ଏବେ ଚାଲିଛି, ଯେଉଁଠି ବିବାହ ପୂର୍ବରୁ ପୁରୁଷ ସ୍ତ୍ରୀ ପାଖରେ ଆଣ୍ଠେଇଲାଣି, ଶେଷ ଅବସ୍ଥା କ'ଣ ହେବ ଆପଣମାନେ ବିଚାର କରୁଥିବେ। ଭକ୍ତବନ୍ଧୁ, ଆପଣମାନଙ୍କୁ ଏକଥା କହି ରଖୁଛୁ, କଳିଯୁଗରେ ସେତିକି ନୁହେଁ, ମଣିଷ କୃପଣର ସ୍ୱଭାବ ହେଇଯିବ, ତା ସଂସ୍କାର ଭୁଲିଯିବ, ଦୟା, ଧର୍ମ, ଦାନ ସବୁକିଛି ଭୁଲିଯିବ। ଏକଥା ଆମେ କହୁନୁ, ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କହିଲେ, କୃପଣ ହୋଇବ ନର ନଥିବ କାହାର ଧର୍ମ ବିଚାର ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ତେଣୁ ପାପ ବଢ଼ିବ ପାର ଯାଇ ଫୁଲ। ମହାପୁରୁଷ କହିଲେ, ଯେହେତୁ ମନୁଷ୍ୟ କୃପଣ ହେଇଯିବ, ଏତେ କୃପଣ ଯେ ଆଉ ପାପ ବିଚାର ମନ ଭିତରେ ଭରି ରହିବ, ଆଉ ପରଧନକୁ କେମିତି ଲୁଟିବା। ଗୋଟିଏ କୃପଣ ତ ସେଦିନ ମନ୍ଦିରକୁ ଯାଇଥିଲା, ଆଉ ମନ୍ଦିରରେ ଠିଆ ହେଲା ବେଳେ ସମସ୍ତେ ଆଳତି ନେଉଛନ୍ତି ଆଉ ଦକ୍ଷିଣା ପକାଉଛନ୍ତି। କୃପଣଟିଏ ପକେଟରେ ହାତ ମାରିଲା, 5 ଥର କରି ଦେଖିଲା କେବଳ 10 ଟଙ୍କିଆ ପଳେଇ ଆସୁଛି, ପାଖରେ ଖୁଚୁରା ନଥିଲା। ହଜାର ହଜାର ଟଙ୍କା ରୋଜଗାର, କିନ୍ତୁ 10 ଟଙ୍କା ଟିକେ ପକାଇଲା ବେଳକୁ ଭାରି କଷ୍ଟଦାୟକ, କାହିଁକିନା ରେଜା ନଥିଲେ ସରିଗଲା ପାଠ। ତେଣୁ ଏଇ ସମୟ ଭିତରେ କହିଲା, ଆଚ୍ଛା ଏଠୁ ପଳେଇ ଯିବାର ଅଛି, ଆଳତି ତ ନେଇସାରିଛି। କିନ୍ତୁ ପଛରୁ ଗୋଟେ ବୁଢ଼ୀ ଲୋକଟିଏ 2000 ଟଙ୍କିଆ ନୋଟ୍ଟିଏ ବଢ଼େଇ ଦେଲା। ଲୋକଟି ବିଚାର କଲା, ତାର ଅଛି ସିଏ ପକେଇଲା, ମୋର କ'ଣ ଅଛି। ଲୋକଟି ନେଇକି ଆଳତି ଦାନିରେ ବା ଆଳତି ଥାଳିରେ ପକେଇଦେଲା। ଆଉ ଏଇ ସମୟ ଭିତରେ ଆଳତି ଥାଳିରେ ଯେତେବେଳେ ପକେଇଲା ବ୍ରାହ୍ମଣ ଦକ୍ଷିଣା, ପୁଣି ମନ ଭିତରେ କୃପଣ ତ କହେ, ତାର ଅଛି ସିଏ ଦେଲା, ମୋର ନାହିଁ, ମୁଁ କାହିଁ ଦେବି। ପକେଟରେ ବାରମ୍ବାର ହାତ ମାରୁଥାଏ, କିନ୍ତୁ ଚେଞ୍ଜ ପଇସା ତ ନାହିଁ, ଆଉ ଦକ୍ଷିଣା କେଉଁଠୁ ଦେବ। ଏଇ ସମୟ ଭିତରେ ଲୋକଟି ପଳେଇ ଆସିଲା। ତା ପରଦିନ ବୁଢ଼ୀ ଦେଖାହେଲା ଆଉ କହିଲା, ପୁଅରେ ତୁ ଏତେ ବଡ଼ ଦାନୀ ବୋଲି ମୁଁ ପ୍ରଥମ ଥର ଜାଣିଲି। ଆଶ୍ଚର୍ଯ୍ୟ ହେଲା, ମୁଁ ତ ଟଙ୍କାଟାଏ କାହାକୁ ଦିନେ, ମୋତେ ଦାନୀ ବୋଲି କାହିଁକି କହିଲା? ବୁଢ଼ୀଟି କହିଲା, ବାପାରେ ଯେଉଁ 2000 ଟଙ୍କା ତୋତେ ଦେଲି ତୋ ପକେଟରୁ ଗଳି ପଡ଼ିଥିଲା, ଆଉ ସେଇଥିପାଇଁ ତୋତେ ଦେଲି, ଆଉ ତୁ ଆଜି ଆଳତି ଥାଳିରେ ପକେଇଦେଲୁ। ଲୋକଟି ସେଇଦିନ ଠାରୁ ଖରାବେଳ ଖାଇବା ବନ୍ଦ କରିଦେଇଛି। ଯେଉଁଦିନ 2000 ପୁରିବ ସେଇଦିନ ବୋଧେ ତା ଖାଇବା ଆରମ୍ଭ କରିବ। କାହିଁକି କଥା ଆପଣମାନଙ୍କୁ କହୁଛି, ସଂସାର ଭିତରେ ମାଳିକା କହିଲେ କଳିଯୁଗରେ କୃପଣ ହୋଇବେ ନର, ଆଉ ଧର୍ମ ବିଚାର ଭୁଲିଯିବେ, ଆଉ ମାଳା ତିଳକ ଲଗେଇବେ ନାହିଁ। ସେଇଥିପାଇଁ ଅଧର୍ମ ଅତ୍ୟଧିକ ମାତ୍ରାରେ ବଢ଼ିଯିବ। ମଥାରେ ଶିକା ହେଉଛି ପତାକା ବୋଲି ମନେ ରଖନ୍ତୁ, କାହିଁକିନା ଆପଣଙ୍କର ମନ୍ଦିରରେ ଯେମିତି ଦଧି ନଉତି, ମୁଣ୍ଡରେ ସେମିତି ଦହି ଅଛି ବୋଲି କୁହନ୍ତି।
ଦହି ଚହଲିଗଲା ବୋଲି କୁହନ୍ତି। ଏ ଶରୀର ହେଉଛି ବଡ଼ ଦେଉଳ, ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେଇ। ଏ ମନ୍ଦିରକୁ ସଂସ୍କାରରେ ପରିପୂର୍ଣ୍ଣ କରନ୍ତୁ, ଦେଖିବେ ଜୀବନ ଆନନ୍ଦମୟ ହେଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।